ହ୍ୟାଲୋ ଫ୍ରେଣ୍ଡ, ଫେସବୁକ୍ରେ ଆପଣ ନିଜର ନାଁ କେମିତି ଚେଞ୍ଜ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଫେସବୁକ୍ ଆକାଉଣ୍ଟରେ ନିଜର ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି କେମିତି ଫେସବୁକ୍ ଆକାଉଣ୍ଟରେ ନିଜର ନାଁ ଚେଞ୍ଜ କରିବେ। ଆପଣ ସମସ୍ତେ ଜାଣିଛନ୍ତି, ଫେସବୁକ୍ରେ ସବୁ ମାସ ନୂଆ ଅପଡ଼େଟ୍ ଆସେ। ଏମିତିରେ ଫେସବୁକ୍ରେ ନାଁ ଚେଞ୍ଜ କରିବାର ପ୍ରୋସେସ୍ ଚେଞ୍ଜ ହେଇସାରିଛି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ବତେଇବି, ଯେଉଁଥିରେ ଆପଣ ଅତି ସହଜରେ ଫେସବୁକ୍ ଆକାଉଣ୍ଟରେ ନିଜର ନାଁ ଚେଞ୍ଜ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଫେସବୁକ୍ ଆକାଉଣ୍ଟରେ ନିଜର ନେମ୍ ଚେଞ୍ଜ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫେସବୁକ୍ ଆକାଉଣ୍ଟରେ ନିଜର ନେମ୍ ନାଁ କେମିତି ଚେଞ୍ଜ କରିନେଇ ପାରିବେ। ଏଥିପାଇଁ ଫେସବୁକ୍ ଓପନ୍ କରିବି, ତାପରେ ଏଠି ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ଏଠି ଆପଣଙ୍କୁ ଏଇ ସେଟିଂ ଅପସନ୍ ଦେଖିବାକୁ ମିଳିବ। ଯଦି ଏଠି ସେଟିଂ ଅପସନ୍ ମିଳୁନି, ତାହେଲେ ଟେନସନ୍ ନେବାର କିଛି ଦରକାର ନାହିଁ। ଟିକେ ତଳକୁ ଆସିବେ, ତଳେ ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବି। ଉପରେ ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିନେବି। ସିଲେକ୍ଟ କଲା ପରେ ପ୍ରୋସେସ୍ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ, ସେ ମଧ୍ୟ ଅତି ସହଜରେ ଫେସବୁକ୍ ଆକାଉଣ୍ଟରେ ନିଜର ନାଁ ଚେଞ୍ଜ କରିନେଇ ପାରିବେ। ଏଠି ଦେଖିବେ ଅପସନ୍ ଅଛି ଆକାଉଣ୍ଟ ସେଣ୍ଟର, ସିଲେକ୍ଟ କରିବେ। ଆକାଉଣ୍ଟ ସେଣ୍ଟର ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ ଅପସନ୍ ଅଛି ପ୍ରୋଫାଇଲ୍, ସିଲେକ୍ଟ କରିବେ। ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ସହିତ ଇନଷ୍ଟାଗ୍ରାମ ଆକାଉଣ୍ଟ ଲିଙ୍କ କରିଥିବେ, ତାହେଲେ ଏଠୁ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ମ୍ୟାନେଜ୍ କରିପାରିବେ। ତ ଫେସବୁକ୍ ପ୍ରୋଫାଇଲ୍ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି name, user name, profile picture। ଫେସବୁକ୍ରେ ନିଜର ନେମ୍ ଚେଞ୍ଜ କରିବା ପାଇଁ ନେମ୍ ଅପସନ୍ରେ କ୍ଲିକ୍ କରିବି। ତାପରେ ଏଠି ଆପଣ ନିଜର ଫେସବୁକ୍ରେ ନାଁ ଚେଞ୍ଜ କରିପାରିବେ। ଏବେ କରେଣ୍ଟ ଟାଇମ୍ରେ ଆପଣଙ୍କ ଫେସବୁକ୍ରେ ଯାହା ବି ନାଁ ଅଛି, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଲେଖା ହେଇଛି, "You can not change your name right now because you have change it in the last 60 days. You can still change the order. Your last name change was." ଏଠି ଆପଣ ତାରିଖ ଦେଖିପାରୁଛନ୍ତି, ମାନେ 60 ଦିନ, ମାନେ କିଛି ଦିନ ତଳେ ମୁଁ ଫେସବୁକ୍ରେ ନିଜର ନାଁ ଚେଞ୍ଜ କରିଥିଲି, ସେଥିପାଇଁ ଏଠି ଅପସନ୍ ଆସୁନି। ତ ଏଠି ଆପଣ କ'ଣ କରିବେ? ଯଦି ଆପଣ 60 ଦିନ ଭିତରେ ଫେସବୁକ୍ରେ ନିଜର ନାଁ ଚେଞ୍ଜ କରିନଥିବେ, ତାହେଲେ ଏଠି ଅପସନ୍ ଆପଣ ଦେଖିବାକୁ ମିଳିବ first name, mid name, last name। ଆପଣଙ୍କର କରେଣ୍ଟ ଯାହା ବି ନାଁ ଅଛି ତାକୁ ହଟେଇବି ଆଉ ନିଜର ନାଁ ଲେଖିବେ। ଫର୍ଷ୍ଟ ନେମ୍ରେ ନିଜର ପ୍ରଥମ ନାଁ ଲେଖିବେ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ନାହିଁ, ତାହେଲେ ମିଡ଼ିଲ୍ ନେମ୍ କିଛି ଲେଖିବେନି। ଲାଷ୍ଟ ନେମ୍ରେ ନିଜର ସରନେମ୍ କ'ଣ ଲେଖିବେ। ଲେଖି ସାରିଲା ପରେ ଯେମିତି ଏଠି ଆପଣ ଅପସନ୍ ଦେଖୁଛନ୍ତି ଚେଞ୍ଜ ଅର୍ଡ଼ର ଅଫ୍ ନେମ୍, ଏଠି ଅପସନ୍ ଆପଣଙ୍କୁ ମିଳିବ ସେଭ୍ ଚେଞ୍ଜ। ସେଭ୍ ଚେଞ୍ଜ ଉପରେ କ୍ଲିକ୍ କରିବେ, ଫେସବୁକ୍ ଆକାଉଣ୍ଟରେ ଆପଣଙ୍କ ନାଁ ଚେଞ୍ଜ ହେଇଯିବ। ଯେମିତି ଏଠି ଅପସନ୍ ଆସୁନି, କାରଣ ମୁଁ କିଛି ଦିନ ତଳେ ଫେସବୁକ୍ରେ ନିଜର ନାଁ ଚେଞ୍ଜ କରିଥିଲି। ତଳେ ଯଦି ଆପଣ ଦେଖିବେ, ଏଠି ଲେଖା ହେଇଛି "If you change your name, you can", ଯେମିତି ଲେଖା ହେଇଛି, "If you change your name, you can not change it again for 60 days." ମାନେ 60 ଦିନରେ ଆପଣ ଥରେ ହିଁ ନିଜର ନାଁକୁ ଚେଞ୍ଜ କରିନେଇପାରିବେ। ଯଦି ଆଉ ଥରେ ନିଜର ଫେସବୁକ୍ ନାଁ ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ 60 ଦିନ ୱେଟ୍ କରିବାକୁ ପଡ଼ିବ। 60 ଦିନ ପରେ ଆପଣ ପୁଣି ଥରେ ଫେସବୁକ୍ରେ ନିଜର ନାଁକୁ ଚେଞ୍ଜ କରିପାରିବେ। ମାନେ 60 ଦିନରେ ଥରେ ହିଁ ଫେସବୁକ୍ରେ ନାଁ ଚେଞ୍ଜ କରିହୁଏ। ଯଦି ଆଉ ଥରେ ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ଆପଣ 60 ଦିନରେ ସେକେଣ୍ଡ ଟାଇମ୍ ଚେଞ୍ଜ କରିପାରିବେନି। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। 60 ଦିନ ପରେ ପୁଣି ଥରେ ଆପଣ ନିଜ ନାଁକୁ ଚେଞ୍ଜ କରିପାରିବେ ଫେସବୁକ୍ ଆକାଉଣ୍ଟରେ। ତ ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ଜଣେଇଦେଲି, କେମିତି ଆପଣ ଫେସବୁକ୍ରେ ନିଜର ନାଁକୁ ଚେଞ୍ଜ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।